Good morning. Good morning. How are you? Jay Jagannath. ମାମା ଗୋଟେ ଗେଲ କରିଦେଲା। ଚାଲ ଖାଇବ। ଏଇଠି ଚା ବି ରେଡି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିସଲିନ୍ ସ୍ୱାଗତ କରୁଛି ଆଜିର ଏ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ତ ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ଫ୍ରେଶ୍ ହେଇକି ଏଇଠି ଆସିକି ଫୁଲ ତୋଳିବାକୁ ପଳେଇ ଆସିଛି। ବାଡ଼ିରେ ବୁଲି ବୁଲି ଫୁଲ ତୋଳୁଥିଲି, ଦେଖିଲି କୁନି କୁନି ବାଛୁରୀ ଦୁଇଟା ଆମର ଖେଳୁଛନ୍ତି। ତାଙ୍କୁ ଦେଖି ବହୁତ ଖୁସି ଲାଗିଲା। ଛୋଟ ଆମର ଯେମିତି ଛୋଟ ଛୁଆମାନେ ଖେଳୁଛନ୍ତି, ସେମିତି ସେ ଦୁଇ ଜଣ ସାଙ୍ଗ ହେଇକି ଖେଳୁଥିଲେ, ବହୁତ ହି ଭଲ ଲାଗିଲା। ତାପରେ ମୁଁ ଏଇଠି ଫୁଲ ତୋଳିବା ଷ୍ଟାର୍ଟ କରିଦେଇଥିଲି। ଆଜି ମୋତେ ଠାକୁର ପୂଜା କରିବାର ଥିଲା ଆଉ ଏଇଠି ମୁଁ ଫୁଲ ତୋଳିଥିଲି। ଏଇ ଫୁଲର ନାଁ କେଉଁମାନେ ଜାଣିଛ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆସିକି ଏତେ ବାଟରେ ପହଞ୍ଚି ସାରିଲିଣି। ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ଯେମିତି ମୁଁ ଆଗକୁ ଆଗକୁ ଯିବି। ଆଉ ଭିଡ଼ିଓ କେମିତି ଲାଗୁଛି ତ କମେଣ୍ଟରେ ଜଣାନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଜିର ଭିଡ଼ିଓ ତ ବହୁତ ଇଣ୍ଟରେଷ୍ଟିଂ ଅଛି, ତାହେଲେ ଜମା ସ୍କିପ୍ କରନ୍ତୁନି, ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓ। ଯାଉଛି ମୁଁ ନମ କରେ ଆଉଥରେ, ଆଉଥରେ ନମ କରେ, ନମ କରେ, କରୁ ନମ, ନମ କରିଦି। ଆଉ ଚପଲ ପିନ୍ଧିକି ନମ କରେ, ନମ କରେ। ହଁ, ମୁଁ ଯାଉଛି, ମୁଁ ତ ମାମା ନୁହଁ। ଆଉ ଆଳୁ ଗୁଡ଼ା ସବୁ ଗଜା ହେଇଯାଇଛି। ବେଳିକିଆ ଚାଲିଥିଲା ଯେତେବେଳେ, ସେତେବେଳେ ଆମେ ଖାଉନଥିଲୁ, ତ କିଛି ଛୁଆମାନେ ଖାଲି ଘରେ ଖାଉଥିଲେ। ଆଉ ଛୁଆମାନଙ୍କ ପାଇଁ ଏମିତି ଖାଲି ଡାଲି ଫାଲି ହେଇଯାଉଥିଲା, ଆଉ ଏତେ ସାରା ଆଇଟମ୍ ହେଉନଥିଲା। ସେଥିପାଇଁ ଆଳୁ ଗୁଡ଼ା ସବୁ ରହି ରହିକା ଗଜା ହେଇଯାଇଛି। ତ କିଛି କାମ ନଥିଲା, ମୁଁ ଏଠି ଡାଲି ଫାଲି ବସେଇ ଦେଇଥିଲି, ଭାତ ବି ଚୁଲିରେ ବସିଥିଲା। ବସିକି ଏଇଠି ମୁଁ ଆଳୁରୁ ଗଜା ବାହାର କରିଦେଇଥିଲି। ତାପରେ ପୁଣି ମୁଁ କାମରେ ଲାଗିଯାଇଥିଲି। ଏଇଠି ଖାଇଥିଲି ମାଣ୍ଡିଆ। ଆକ୍ଚୁଆଲି ମାମାଙ୍କ ପାଇଁ ମାଣ୍ଡିଆ ହେଉଛି, ଆଉ ସେ ଅଳ୍ପ ଖାଇଲା ବେଳେ ଯେତେବେଳେ ବଳି ଯାଉଛି, ସେ ତ କେହି ଖାଉନାହାନ୍ତି, ସେଥିପାଇଁ ମୁଁ ଏଠି ଖାଇନେଲି। ରିଶି ପାଇଁ ମୁଁ ସୋୟାବିନ୍ ଭାଜିଥିଲି ଆଜି, ଯେହେତୁ ତା'ର ସୋୟାବିନ୍ ଫେଭରେଟ୍। ସବୁବେଳେ ଡବା ଧରିକି କଞ୍ଚା ବଡ଼ି ଖାଇଦେଉଛି, ସେଥିପାଇଁ ତା ପାଇଁ ଏଇଠି ମୁଁ ଭାଜିଥିଲି। ଆଉ 11ଟା ହେଇଯାଇଥିଲା, ସେ ଶୋଇଥିଲା, ତାକୁ ଥଣ୍ଡା କରିଥିଲି ସୋୟାବିନ୍, ଉଠିଲା ପରେ ସେ ଖାଇଥିଲା। ଚାଲନ୍ତୁ ଦେଖାଇବା ସେ କେମିତି କ'ଣ ଖାଉଛି, କ'ଣ କ'ଣ ସବୁ କରୁଛି। ଡରଉଛୁ ମୋତେ, ଡରଉଛୁ? ଦେଖନ୍ତୁ ସେ କେମିତି ଖାଇବାକୁ କେମିତି କରୁଛି। ହେଇଗଲା, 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 ଏଥର ଖା। ଖାଉନୁ? ନାଇଁ ନାଇଁ, ଢାଳି ଦେବୁ ରହ, ମୁଁ ଖୁଆଇବି ରହ। ପିଇଦେ, ପିଇଦେ। ବୋଲେ ପଇଲା ବେଡ଼ସିଟ୍ରେ, ତଳକୁ ଚା। ପଇଲା ବେଡ଼ସିଟ୍ ଦେଖ, ଏଇଠି ଏଇଠି ପଡ଼ିଛି। ବୋଉ ଗିଗି କରିଦେଇଥିଲ। ଏ ହେ, ଛି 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 ଛି, କିଏ ଗିଗି କଲା? ଏଇ ପିଲାଟା।
ଖାଇ ପିଇକି ଶୋଇପଡ଼ିଥିଲୁ ଦ୍ୱିପହରେ। ମସ୍ତ ଖାଇବା ହେଇଥିଲା ଆଜି, ବହୁତ ହି ବଢ଼ିଆ ଲାଗୁଥିଲା। ଆପଣମାନେ ମଧ୍ୟ ଘରେ ନିହାତି ଟ୍ରାଏ କରନ୍ତୁ ଏମିତି ଘାଣ୍ଟ ତରକାରୀ। ତାପରେ ଉଠିଲା ପରେ ଇଭିନିଂରେ ଏଇଠି ରିଶି ତା ବାବା ସହିତ ଖେଳୁଥିଲା। ସେମିତି ତା ବାବା ସହିତ ମସ୍ତି କରେ, ବୁଲାବୁଲି କରେ। ଯେହେତୁ ସେ ଦ୍ୱିପହରେ ଅଳ୍ପ ଶୁଏ, ଶୁଏନି ବେଳେବେଳେ, ସେଥିପାଇଁ। ଆଉ ମୁଁ ଏଇଠି ଲମ୍ବା ଲିଷ୍ଟ ଦେଇଦେଲି ହଜବେଣ୍ଡକୁ, ସବୁ ପରିବା ଫରିବା ସରିଯାଇଥିଲା ଆଣିବା ପାଇଁ। ତାପରେ ବାକି କାମ ସବୁ ଇଭିନିଂର ଚା ଫା ବନେଇକି କରିଥିଲି ଆଉ ଭିଡ଼ିଓ ସୁଟ୍ କରିପାରିନଥିଲି। ଭିଡ଼ିଓଟି କେମିତି ଲାଗିଛି ଆଜିର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ। ଆପଣମାନଙ୍କ ଭଲ ପାଇବା ନିହାତି ଆବଶ୍ୟକ ମୋର।